ଆପଣଙ୍କୁ ଯଦି ବିଜେଡି ଅଫର କରେ ଯେ ଆପଣ ବି ମଧ୍ୟ ଜଟଣୀରୁ ବିଜେଡି ଟିକେଟରୁ ଲଢ଼ନ୍ତୁ, ଆପଣ ରାଜି ହେବେ?
ମୁଁ କାହାକୁ ମନା କରିନି, ସରି, ସିରିୟସଲି ମୁଁ କାହାକୁ ବି ମନା କରିନି। ବହୁତ ରେସ୍ପେକ୍ଟେବଲ୍ ଲିଡର୍ସ ମାନେ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି ଆମ ଭଳିଆ ପିଲା ଆସନ୍ତୁ। ଜେନେରାଲ ପବ୍ଲିକ୍ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ଫ୍ଲାଇଟ୍ରେ ଆସେ, ଯେବେ ମୁଁ ମୋ ଡ୍ୟୁଟି ସାରିକି ଡୋମେଷ୍ଟିକ୍ ଫ୍ଲାଇଟ୍ସରେ ଆସେ, ଯେଉଁମାନେ ଚିହ୍ନି ଯାଆନ୍ତି ଓଡ଼ିଆମାନେ, ସେମାନେ ଆସିକି ସେଲ୍ଫି ଫଟୋଜ୍ ନିଅନ୍ତି ଆଉ ଗୋଟିଏ କଥା କହିକି ଯାଆନ୍ତି ଯେ ଆପଣଙ୍କର ଯେଉଁ ସାକ୍ରିଫାଇସ୍, ଆପଣଙ୍କ କ୍ୟାରିୟରର ସାକ୍ରିଫାଇସ୍ ଆଉ ଓଡ଼ିଶା ପାଇଁକି ଯେଉଁ ଇଣ୍ଟେନସନ୍ ଅଛି, ଆମେ ଅନେଇକି ବସିଛୁ ଆପଣ କେମିତି ପରଫର୍ମ କରିବେ।
ତ ହେଇପାରେ ଆପଣ ଭାଇ ଭାଇ ବି ଲଢ଼େଇ ହୋଇପାରେ ଜଟଣୀରେ?
ନା, ଗୋଟେ କନଷ୍ଟିଟ୍ୟୁଏନ୍ସି ତ ଇମ୍ପସିବଲ୍। ସେଇଟା ହେବାକୁ ମୁଁ ତ କେବେ ଦେବିନି। ସେଇଟା ମୋ ପରିବାର, ମୋ ଲେଗେସି ପାଇଁକି ମୋର ଗୋଟେ କର୍ତ୍ତବ୍ୟ, ସେଇଟା ତ କେବେ ବି ହେଇପାରିବନି। ଆଣ୍ଡ ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସି ହେଇପାରେ ଆଜ୍ ପର୍ ଯାହା ସେମାନେ ଆନାଉନ୍ସ କରିଛନ୍ତି, କିନ୍ତୁ ମୁଁ ଇନଭଲ୍ଭ ନାହିଁ ସେ ଡିସିସନରେ।